ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, ସର୍ବଦା ଲୋକଙ୍କୁ ଖୁସି ଦେବା ପାଇଁ ଚିନ୍ତା କର ନାହିଁ, ତୁମର କାମକୁ ବି ପ୍ରାଧାନ୍ୟ ଦିଅ। ବେଳେବେଳେ ଲୋକଙ୍କୁ ଖୁସି କରିବାକୁ ଯାଇ ତୁମେ ଜୀବନରେ କେତେକ ଜାଗାରେ ତଳକୁ ହିଁ ଖସିଯାଅ। ବରଂ ତା ବଦଳରେ କଠିନ ପରିଶ୍ରମ ଏବଂ ସଚ୍ଚୋଟତା ସବୁବେଳେ ତୁମକୁ ସଫଳତା ଆଣିଦେବ। ତେଣୁ ଅନ୍ୟମାନଙ୍କ ଖୁସି ପାଇଁ ନିଜକୁ ଏତେ ବି ପରିବର୍ତ୍ତନ କର ନାହିଁ ଯେ ତୁମେ ନିଜର ପରିଚୟ ଏବଂ ଖୁସି ହରାଇବ। ଖୁସି ହେଉଛି ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଏକ ଉପହାର ନୁହେଁ। ଖୁସି ଏକ ବିକଳ୍ପ, ଖୁସି ଏକ ପସନ୍ଦ। ସମଗ୍ର ବୈକୁଣ୍ଠ ତୁମ ଜୀବନକୁ ଅସୀମ ଆନନ୍ଦରେ ପରିପୂର୍ଣ୍ଣ କରିବା ପାଇଁ ତାର ଦ୍ୱାର ଖୋଲିବାକୁ ଅପେକ୍ଷା କରିଛି। କିନ୍ତୁ ମୋ ପିଲାମାନେ, ସର୍ବଦା ଖୁସି ରହିବାର ପସନ୍ଦ ତ କେବଳ ତୁମକୁ ହିଁ କରିବାକୁ ପଡ଼ିବ। ପ୍ରତିଦିନ ତୁମର ହୃଦୟରେ ଏହି ସତ୍ୟକୁ ଦୃଢ଼ ସଂକଳ୍ପ ଏବଂ ପୂର୍ଣ୍ଣ ବିଶ୍ୱାସ ସହିତ ପୁନରାବୃତ୍ତି କର କି ମୁଁ ଖୁସି ରହିବାକୁ ପସନ୍ଦ କରେ। ଆଜିର ଦିନଟି ତୁମ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ମୋର ଆଶୀର୍ବାଦ ସବୁବେଳେ ତୁମର ପୁରା ପରିବାର ଉପରେ ରହିଛି।
ଆସନ୍ତୁ, ଆଜିର ଦିନଟିକୁ ବାବାଙ୍କ ପ୍ରାର୍ଥନାରୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा, आफत दूर भगाएगा। चढ़े समाधि की सीढ़ी पर, पैर तले दुखों की पीढ़ी पर। त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो, सत्य पहचानो। मेरी शरण आ खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आ सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसी न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय जय साई राम।